ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ତମେ ହିଁ ମୋର ଆସିବାର କାରଣ, ତମେ ହିଁ ମୋର ଫେରିବାର କାରଣ। ଯେମିତି ରଖୁଛ ରଖ ମାଲିକ, ଯେମିତି ରଖୁଛ ରଖ, ତମ ପାଖେ ପଶିଛି ଶରଣ। ତମେ ହିଁ ମୋର ଆସିବାର କାରଣ, ତମେ ହିଁ ମୋର ଫେରିବାର କାରଣ।
ସୁଶାନ୍ତ ସୁବୁଦ୍ଧି।
ନମସ୍କାର ଆଜ୍ଞା।
ଆପଣଙ୍କର ଭଜନ ଟ୍ରୁପ୍ ଅଛି।
ଆଜ୍ଞା।
ଓଡ଼ିଶାର ବିଭିନ୍ନ ଜାଗାରେ ଯାଇ ଆପଣ ଭଜନ ପରିବେଷଣ କରନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କ ନାଁରେ ଏତେ ଅଭିଯୋଗ ଯେ ଆପଣଙ୍କୁ ତରଙ୍ଗ ଅଦାଲତକୁ ଦୁଇଥର ଆସିବାକୁ ପଡ଼ିଲା।
ଆଜ୍ଞା।
ତେବେ ଆପଣଙ୍କ ନାଁରେ ଗୋଟେ ସାଧାରଣ ଅଭିଯୋଗ ସବୁ ଜାଗାରେ ଯେ ଭଜନ ଟ୍ରୁପ୍ ବା ଭଜନ ଗାୟକମାନେ ସେମାନେ ତଳେ ବସିକି ଚକା ମାଡ଼ିକି ଗୀତ ଗାଆନ୍ତି।
ଆଉ ଶୋଇକି ଗାଆନ୍ତି ନା କ'ଣ?
ନାଇଁ, ଏବେ ଆପଣ ଅନେକ ଜାଗାରେ
ନା ଫଡ଼ିଆ ଉପରୁ କରି, ଗୋଡ଼ ଉପରୁ କରିକି ଚରା ଡାଣି ଭଳିଆ ଗୀତ ଗାଆନ୍ତି, ମାଇକ୍ରୋଫୋନ ଏମିତି କରି। ନା କଣ?
ବସନ୍ତୁ, ଆପଣ ଟିକେ ସଂଯତ ଭାବରେ ବସନ୍ତୁ, ଅଦାଲତ ଭିତରେ ଅଛନ୍ତି।
ଭଜନଟା ବସିକି ଗାଇବେନି ଆଜ୍ଞା, ମାଷ୍ଟରଟାକୁ।
ଆପଣ ଏବେ ଠିଆ ହେଇକି ବେଞ୍ଚ ଉପରେ ହାରମୋନିୟମ ରଖି, ତବଲା ରଖି ଠିଆ ହେଇକି ଗାଉଛନ୍ତି।
ଗାଉଛନ୍ତି।
କାହିଁକି ଗାଉଛନ୍ତି?
ସେଠି ତାଙ୍କ ସୁବିଧା ନଥିବ ବସିବା ନେଇକି, ଗୁହ ପଡ଼ିଆରେ କହିବେ ଗୀତ ଗାଅ, ଆମେ ଏଠି ବସିବୁ? ଏଠି ମାଙ୍କଡ଼ା ପଥର ବାହାରିଥିବ, କହିବେ ଏଇଠି ପ୍ରୋଗ୍ରାମ ଷ୍ଟେଜ। ଗୋଟେ କାଣ୍ଡ ଜ୍ଞାନ ନାହିଁ କମିଟିର, ଗୋଟେ ବେଡସିଟ୍ଟା ପକେଇ। ଯେଉଁ ଜାଗାରେ ଆମେ ବସିକି ଗୀତ କାର୍ଯ୍ୟକ୍ରମଟି କରୁ, ସେ ଜାଗାରେ ସେମାନେ କ'ଣ କରିଥାନ୍ତି, କାଠପଟା ଷ୍ଟେଜ ଉପରେ ଗୋଟେ ଦରି ପଡ଼ିଥିବ, ତା ଉପରେ ଗଦି ପଡ଼ିଥିବ, ମୋଟା ମୋଟା ରାଉଣ୍ଡ ରାଉଣ୍ଡ ଗେରଦା ଯେଉଁ ତକିଆ ସିଏ ପକେଇଥିବେ। ଆମେ ଯିବୁ, ହାରମୋନିୟମଟେ ରଖି ଗୋଟେ ରଢ଼ ଷ୍ଟାଇଲରେ ଗୀତ ଗାଇବୁ। ଏ ବହୁ ଚାଲି ନ ଜାଣଇଲୋ, ପାଦ ପଡୁଥାଇ ବଙ୍କା, ଯୋଉଦିନ
ବହୁ ସଳଖି ଚାଲିବ ଘରେ ପଡ଼ିଯିବ ଡକା, ବହୁ ଚାଲି ନ ଜାଣଇଲୋ।
ମାନେ ଆମେ ଗୀତ ଗାଇବୁ, ରଢ଼ ଷ୍ଟାଇଲରେ ଗାଇବୁ।
ତାମାନେ ଆପଣ
ଯଦି ତମେ ତଳେ ତମ୍ବୁଟେ ପକେଇନି ତ ଯଦି ବି ତମ୍ବୁ ପକେଇଥିବେ, 1.5 ଲକ୍ଷ ଖଣ୍ଡେ ଲୋକ ତା ଉପରେ ଚଢ଼ିକି, ମାନେ ସମୁଦ୍ର ବାଲିରେ, ସମୁଦ୍ରରେ ବାଲି କମ ଥିବ, ତା ଉପରେ ଅଧିକା ବାଲି, ଘାସ ଚୁପୁରା, ଗୋବର ତା ଉପରେ ଥିବେ, କହିବେ ଏଇ ଉପରେ ବସ କି ଏଇଟା ଆମର, ଏଇଟା କ'ଣ, ଏଇଟା ଆମର କ'ଣ? ଆମେ ବସିବୁ ଯୋଉ ଜାଗାରେ, ଆମେ ଧଳା ଧୋତି, ମୁଁ ଯୋଉ ରଙ୍ଗରେ ଆସି, ଏଇ ଯୋଉ ରଙ୍ଗରେ ମୁଁ ଅଛି ବର୍ତ୍ତମାନ, ଲକ୍ଷ୍ୟ କରନ୍ତୁ, ଆକୁ ଯାଇକି ମୁଁ ସେ ଜାଗାରେ ବସିପାରିବି କି?
ନାଇଁ, ନାଇଁ, ଠିକ ଅଛି।
ବସିପାରିବି କି? ଠିଆ ହେଇଯାଉ, ଆମେ ଠିଆ ହେଇଯାଉ।
ଆପଣ କହିବା କଥା ଯେ ଆୟୋଜକମାନେ ବ୍ୟବସ୍ଥା କରୁନାହାନ୍ତି ବୋଲି ଆପଣ ଠିଆ ହେଇକି ବଫେ ଖାଇଲା ଭଳି ଆପଣ ଭଜନ ପରିବେଷଣ କରିବେ।
ବଫେ ଭଜନ, ଲୋକଙ୍କ ପାଇଁ ଟାଇମ୍ ନେଇ ଶୀଘ୍ର ଶୀଘ୍ର ଠିଆ ଠିଆ ଶୁଣିଦବ, ପଳେଇବ।
ଠିକ ଅଛି। ଆପଣଙ୍କ ଗୋଟେ ଅଭିଯୋଗ ଅଛି।
କୋଉ ବସିକି ଶୁଣୁଛି ଯେ, ଆଜ୍ଞା।
ଆପଣ ଯୋଉ ସାଉଣ୍ଡ ସିଷ୍ଟମ ନଉଛନ୍ତି, ବହୁତ ଇକୋ ଦେଇ ଦଉଛନ୍ତି। ବହୁତ ଇକୋ ଦେଇଦେବା ଦ୍ୱାରା ଗୀତଟା ଠିକ ଭାବରେ ସ୍ପଷ୍ଟ
ନା, ଆମେ ଧରାଯାଉ ହରେ କୃଷ୍ଣ ହରେ କୃଷ୍ଣ, କ'ଣ ହେଲା?
ହରେ
ହରେ କୃଷ୍ଣ, ଇକୋ ନଥିଲେ ହରେ କୃଷ୍ଣ। କିନ୍ତୁ ଯଦି ଥରେ ହରେ କୃଷ୍ଣ ଇକୋ ନଗେଇକି 150 ଥର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, କୃଷ୍ଣ କୃଷ୍ଣ, ଇକୋ। ଥରେ ଭଗବାନ ମାଲୋ ତାରିଣୀ ମା, ତାରିଣୀ ମା, ତାରିଣୀ ମା, ତା ମାନେ ଲୋକ 150 ଥର ଶୁଣିବେ, ପାପ ତାଙ୍କ ନାତି ଅଣନାତିର 14 ପୁରୁଷ ଯାଏଁ ପାପ ହବ ନାହିଁ।
ତାମାନେ ଏଇଟା ଗୋଟେ କୃତ୍ରିମ ଉପାୟରେ ଆପଣ ସାହାରା ନଉଛନ୍ତି, ଓରିଜିନାଲ
ଆମେ ଅରିଜିନାଲ ଉପାୟରେ ଦଉଛୁ, ଯନ୍ତ୍ରପାତି ତାକୁ କୃତ୍ରିମ କରି ଲୋକଙ୍କ ପାପ କ୍ଷୟରେ ହିଁ ଆମେ ରହିଛୁ।
ଆଚ୍ଛା, ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି, ଆପଣ ସେଇ ହାରମୋନିୟମ, ତବଲା।
ତାପରେ ଆଉ ଗୋଟେ ଇକର ଗୋଟେ ବଡ଼ କଥାଟା ମୁଁ କହିଦଉଛି। ଗୋଟେ ଗୋଟେ ବେଳେ ବେଳେ ବେସୁରିଆ ପଳେଇ ଆସନ୍ତି। ବେସୁରିଆ ପଳେଇ ଆସିଲା ମାନେ ସିଏ ସୁରଟା ଇକୋ ମ୍ୟାଚ୍ କରିଦିଏ। ଆପଣ ଦେଖିଛନ୍ତି ମେଲୋଡି ଫେଲୋଡି ଯେଉଁ ଆନାଉନ୍ସମେଣ୍ଟ କରନ୍ତି, ଶୁଭେ ନାହିଁ, ଜାଣିଛନ୍ତି ନା ନାହିଁ?
ଆଚ୍ଛା।
ପରବର୍ତ୍ତୀ ଗୀତଟିକୁ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ମାଇକେଲ ହାଡ଼ିଆ, ଧରାଯାଉ ସେ କହିବେ, ଇକୋ ଲଗେଇ ଦେବେ, ଆପଣଙ୍କୁ ଶୁଭିବ
ଏଇଟା କିଛି ବୁଝି ହଉନାହିଁ।
ଏମିତି ଶୁଭେ, ଆପଣ ଶୁଣିବେ ପୁରା ଡିଟୋ ଏଇଆ ଶୁଭେ। ତେଣୁ ଇକୋଟା ଲଗେଇଦେବା ଦ୍ୱାରା କ'ଣ ମିଷ୍ଟେକ୍
ତାମାନେ ଆପଣଙ୍କ ଦୋଷ ତ୍ରୁଟି ଗୁଡ଼ା ଜଣା ପଡ଼େନି, ଏ କଥାକୁ ନୋଟ୍ କରାଯାଉ।
ହଁ।
ଆଚ୍ଛା, ଏଇ ଜିନିଷଟା ଆପଣ କାହିଁ ପରିବର୍ତ୍ତନ କରୁନାହାନ୍ତି? ଆମର ବାଦ୍ୟଯନ୍ତ୍ରରେ ବହୁତ କଥା ଅଛି, କିନ୍ତୁ କେବଳ ଆପଣ ହାରମୋନିୟମ, ତବଲା ଧରୁଛନ୍ତି, ନା ଭାଓଲିନ, ନା ଫ୍ଲୁଟ୍, ନା କୌଣସି ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟର ବ୍ୟବହାର କରୁଛନ୍ତି।
ଆପଣ କଥା ଶୁଣ, ୟା ନାଁ କ'ଣ କହିଲେ?
ହାରମୋନିୟମ।
ହାରମୋନିୟମ ନୁହେଁ, ୟା ନାଁ ହେଉଛି ହାରମାନି।
ହାରମାନି।
ଏଇଥିପାଇଁ ତା ନାଁ ହାରମାନି, ତା ପାଖରେ ଆଉ ସମସ୍ତେ ହାର ମାନି। ମାନେ ୟା ପାଖରେ କୋଉ କିବୋର୍ଡ, କୋଉ ବେହେଲା, କୋଉ ଗିଟାର କିଛି ନାହିଁ।
ୟା ପାଖରେ ସମସ୍ତେ ହାର ମାନି, ସେଇଥିପାଇଁ କେବଳ ଆମେ ଆକୁ ଧରିଛୁ। ହାରମୋନିୟମରେ ଆର୍ ଡି ବର୍ମନ ପାଖରୁ ଲତା ମଙ୍ଗେଶକର ଯାଏଁ, କିଶୋର କୁମାର ପାଖରୁ ମହମ୍ମଦ ରଫି, ଆମର ଓଡ଼ିଶା ମହମ୍ମଦ ରଫି।
କିଏ? ମହମ୍ମଦ ରଫି।
ହଁ, ଆମ ଓଡ଼ିଶାର ସୁଭାଷ ଦାସ, ବିକେରଳ, ସମସ୍ତେ ହାରମୋନିୟମରେ ଗାଆନ୍ତି। ହାରମୋନିୟମରେ ଗାଇଲେ କ'ଣ, ୟା ପାଖରେ ସବୁ ହାର ମାନିବେ। ଆଉ ହାରମୋନିୟମ ଧରିକି ହାରମୋନିୟମ ନିନ୍ଦି ଦଉଛନ୍ତି କ'ଣ?
ନାଇଁ, ନିନ୍ଦି ନାଇଁ, ଆପଣ ମତେ କିଛି ନାଇଁ, ନାଇଁ,
କ'ଣ ଜାଣିଛନ୍ତି ବାଞ୍ଝ? ଆପଣ କ'ଣ ଜାଣିଛନ୍ତି ପ୍ରସବ ବେଦନା? ଗୀତ ଗାଇଲେ, ଗୋଟେ ଗୀତ ଭଜନଟେ ଗାଇଲେ, ହରେ କୃଷ୍ଣ କହିଲେ ଆପଣ।
ନାଇଁ, ତା ମୁଁ କହିପାରିବି, କହିପାରିବିନି କ'ଣ? କିନ୍ତୁ ଏଠି ମୋର ପରୀକ୍ଷା ନୁହେଁ।
କହିପାରିବେ। ସୁରରେ କହିପାରିବେ, ସୁରରେ କହିପାରିବେ କି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିଲେ।
Order, order.
କହିପାରିବି।
ଅଭିଯୋଗର ଉତ୍ତର ଦିଅନ୍ତୁ।
ନା, ମନ ଇଚ୍ଛା କଥା କରି ଦେଲି।
ମୁଁ ବି ସଂକୀର୍ତ୍ତନରେ ବସିଛି, କିନ୍ତୁ ଏଇଟା ସଂକୀର୍ତ୍ତନ ନୁହଁ କି ଭଜନ ସମାରୋହ ନୁହଁ। ଆପଣଙ୍କୁ ଜଜ୍ ସାହେବ ଅନୁମତି ଦେଲେ ଯେ ଆପଣ ହାରମୋନିୟମ ନେଇକି ଆସିପାରିବେ, କାହିଁକି ଆପଣଙ୍କ ବିଷୟରେ ସଠିକ ବିବରଣୀ ମିଳିବ। ତା ମାନେ ନୁହେଁ ଯେ ଆପଣ ଏଠି ଓକିଲଙ୍କୁ ଗୀତ ଗାଇବେ କି ଜଜ୍କୁ ଗୀତ ଗାଇବେ।
ନା, ତା ମାନେ ଆପଣ ଗାଇ ଯାହାଟା ଜାଣିନାହାନ୍ତି କହିବେ, ଆମ ଆଗେ ଆକିମେ ଦେଇକି ପଳେଇବେ ଆପଣ।
ଆପଣଙ୍କ ଆପଣଙ୍କ ନାଁରେ ଅଭିଯୋଗ ଅଛି ଆଉ ଅଭିଯୁକ୍ତ ଏଠି କାଠଗଡ଼ାକୁ ଆସିବେ, ଆପଣ ତାଙ୍କ ଅଭିଯୋଗର ଜବାବ ଦିଅନ୍ତୁ।
ହଁ, ଖାଲି ଟିକେ ମଦ ଅଛି ସରିଯିବ।
କଣ ଆପଣ?
ନା, ମୁଁ ଅଲଗା କଥା।
ଆପଣ ମଦ କଥା କଣ କହିଲେ?
ନା, ମୁଁ କଣ ଅଲଗା ନା, ଅଲଗା କଥା।
ନାଇଁ, ସ୍ପଷ୍ଟ କରନ୍ତୁ। ଏ ଅଭିଯୋଗ ଅଛି, ସେ ଅଭିଯୋଗ ବି ଆପଣଙ୍କୁ ଶୁଣେଇବି।
ମୁଁ ଟିକେ ନ ପିଇଲେ ଗାଇପାରେନି, ମୋ ସୁର ଛୁଏଁ ନାହିଁ।
ଠିକ ଅଛି। ଆପଣ ବର୍ତ୍ତମାନ ମୁଁ ଅଦାଲତରେ ଅନୁରୋଧ କରିବି ବସନ୍ତ ଷଡ଼ଙ୍ଗୀ, ଫୁଲବଣୀ ଚନ୍ଦନେଶ୍ୱର ବାସିନ୍ଦା, ତାଙ୍କୁ କାଠଗଡ଼ାକୁ ଆସିବା ପାଇଁ ଅନୁମତି ଦେବେ।
ଅନୁମତି ଦିଆଗଲା।
ଫୁଲବାଣୀଟା ଭୋଗରାଇ ଏରିଆ ସେଟା। ଚନ୍ଦନେଶ୍ୱର ଯୋଉ ନାହିଁ ଦୀଘା, ୱେଷ୍ଟବେଙ୍ଗଲ ବର୍ଡର ସେଇପଟରେ ସେଇଟା ପିଲା ସେ କିଏ ଦେଖିଆ। ନମସ୍କାର, ନମସ୍କାର।
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ବସନ୍ତ ଷଡ଼ଙ୍ଗୀ, ଇଏ ଜଣେ ପ୍ରସିଦ୍ଧ ଭଜନ ଗାୟକ ଏବଂ ତାଙ୍କର ଗୋଟେ ଭଲ ଆଉ?
ପ୍ରସିଦ୍ଧ ତ କୁହାଯିବନି, କୁହନ୍ତୁ। ପ୍ରସିଦ୍ଧ ନୁହେଁ, ମୁଁ ଆମ ବଜାର ବଣିକ ସଂଘର ଗୋଟେ ସଂଘର ସେକ୍ରେଟାରୀ ଅଛି। ଏ ଗ୍ରୁପକୁ ଡାକିଥିଲି ଏଇ ବର୍ଷ, ଏବେ ଆମର ବାର୍ଷିକ ଅନୁଷ୍ଠାନ।
ଆରାଧନା ଆମ ଗ୍ରୁପ ନା?
ହଁ, ଆରାଧନା ଗ୍ରୁପ। ଭଜନ ସମାରୋହ ନା ବହୁତ ଲୋକ ସଂଗଠିତ ହୋଇଥିଲେ, କିନ୍ତୁ ଏ ବାବୁଙ୍କର 5 6ଟି ଗୀତ ପର୍ଯ୍ୟନ୍ତ ଲୋକ ବହୁତ ଧୈର୍ଯ୍ୟ ଧରିକି ବସିଲେ।
ଧୈର୍ଯ୍ୟ ଧରିକି।
5 6ଟି ଗୀତ ଏମିତିକା ଭଜନ ଇଏ ପରିବେଷଣ କଲେ। 5 6ଟି ପରେ ଯୋଉ ଭଜନ ପରିବେଷଣ କଲେ, ସେ ଭଜନରେ ଆଉ ଭଜନ କିଛି ନାହିଁ।
ଆଉ ନଜବ ଥିଲା।
ଲୋକ ଆସ୍ତେ ଆସ୍ତେ ଉଠିବାକୁ ଗଲେ।
ନଜବ ଗୁଡା ଥିଲା, ଭଜନ ନାହିଁ।
ଭଜନ ଲାଜ ଲାଗୁନି?
ଆପଣ ଚୁପଚାପ ବସନ୍ତୁ।
ଭଜନ ସମାରୋହ ସ୍ୱତନ୍ତ୍ର ଲେଖା ହେଇଛି, ବଣିକ ସଂଘ ଭଜନ ସମାରୋହ। ସେ ଭଜନ ଭିତରେ ସେ ଏମିତି ବେପରିଆ ଭଜନ ଭର୍ତ୍ତି କଲେ।
ସେ ଯୋଉ କାଗଜ ଅଡିଏନ୍ସ ଯୋଉ ମତେ କାଗଜ ଆଣିକି ଦେଇଥିଲେ, ସେ କାଗଜ ଗୁଡା ଦେଖିଛ?
ଯୋଉ ସ୍ତ୍ରୀ ଲୋକମାନେ ଥିଲେ।
ମତେ ଆଣିକି ନବମ ଶ୍ରେଣୀ ଝିଅଟା ଜଣେ କହିଲା, ମୁଁ ଭଜନ କରିବା ନେଇ ଯାଇଛି, ପଛଆଡେ ଲେଖା ହେଇଛି ଆରାଧନା ଭଜନ ସନ୍ଧ୍ୟା।
ସେ କହିଲେ, ଆପଣ କାହିଁ ବୋଲୁଥିଲେ?
ଆଚ୍ଛା, ତାହେଲେ ମୁଁ ଜାଣିଗଲି ଲୋକଙ୍କର ଟେଷ୍ଟଟା କଣ।
ତାଙ୍କୁ କହିବାକୁ ଦିଅନ୍ତୁ, ତାଙ୍କୁ କହିବାକୁ।
ଆଜ୍ଞା, ବଡ କଥା ହେଲା ଏମାନେ ଭଜନ ସମାରୋହ ଯେତେବେଳେ କରିବାକୁ ଯାଆନ୍ତି, ତା ପୂର୍ବରୁ ଟିକେ ଟିକେ ପ୍ୟାକ୍ ନିଅନ୍ତି।
ବାସ୍, ଏଇ କଥାର ସ୍ପଷ୍ଟ ଚିତ୍ର ବି ମିଳିଛି କିଛି ସମୟ ଆଗରୁ।
ତେଣୁ ଏଇ ଯୋଉ ମିଛ କଥା ବାହାରୁଛି, ଲେଖା ଚିଠା ଇଏ ସବୁ ଆଙ୍କର ମନ ବୁଝିବା କଥା।
ଆପଣ ନିଶାସକ୍ତ ହେଇ ଭଜନ ପରିବେଷଣ କରୁଛନ୍ତି।
ପଇସା ଯାହା ତୁଟିଥିଲା ମୁଁ ଆଙ୍କୁ ଦେଲିନି, କମେଇକି ଦେଲି। ତାପରେ ବି ମୋ କମିଟି ବାଲା ମତେ ବହୁତ ଦୋଷ ଦେଲେ।
ସାଧାରଣ ହଁ?
କାହିଁକି? କଣ?
କଣ କହୁଛନ୍ତି?
ସାଧାରଣ ମଣିଷ ସ୍ତରରେ ରହିଲେ ଏମାନଙ୍କୁ ଭଜନ ଶୁଣେଇ ହବ ନାହିଁ। ତେଣୁ ଆମେ ଟିକେ ଅସାଧାରଣ ସ୍ତରକୁ ଯାଇକି ଗୀତଟି ଗାଉ। ତାପରେ ପ୍ରାୟ ଦେଖିବେ ଗୀତ ଗାଉଥିବା ଲୋକ ପ୍ରାୟ 100ରୁ ଜାଣନ୍ତୁ ମୁଁ ଗ୍ୟାରେଣ୍ଟି 85, ଛାଡ଼ନ୍ତୁ ଆପଣଙ୍କ କଥା ନାହିଁ, ମୋ କଥା ନାହିଁ, 90%।
ଆଉ ଗୋଟେ ଗର୍ବର କଥା ଏଇଟା।
ହଁ ଆଜ୍ଞା, ଗର୍ବର କଥା ଆଜ୍ଞା।
ବହୁତ ଭଜନ ବୋଲିବେ,
ଆଚ୍ଛା, ଆଉ କଣ
ମଦ ପିଇଦବ ଯୋଉ ସୁରକୁ ମାନେ ଏଇଠି ଧର ସାର୍, ଲକ୍ଷ୍ୟ କରନ୍ତୁ, ସାରେ ଗା ମା ପା ଦା ନି ସା ରେ
ଏବେ ବୁଝୁଛି ସେ
ଅର୍ଡର, ଅର୍ଡର।
ଗା।
ବନ୍ଦ କରନ୍ତୁ।
ଯାଉନାହିଁ ମୁଁ, କିନ୍ତୁ ପିଇଦେମି, ମା ଲାଗିବ।
ବନ୍ଦ।
ମା ଲାଗିବ।
ସେଇଟା ଆପଣଙ୍କ ବ୍ୟକ୍ତିଗତ କଥା, କିନ୍ତୁ ଯେତେବେଳେ କାର୍ଯ୍ୟକ୍ରମ ହଉଛି ଆପଣ ଅନ୍ତତଃ ମଦ ପିଇକି ଠାକୁରଙ୍କ ଭଜନ ଗାଆନ୍ତୁ ନାହିଁ।
ସେତେବେଳେ ସେଇ କଥା।
ମାଗୁଛନ୍ତି, ନହେଲେ ଆମେ ଷ୍ଟେଜକୁ ଯିବୁନୁ।
ଆଚ୍ଛା, ଆଉ କଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ତ ଏ ବର୍ଷ ଗଲା ମୋର ସେକ୍ରେଟାରୀ ପଦ ଆସନ୍ତା ବର୍ଷ ରହିବ କି ନ ରହିବ ମୁଁ ଜାଣିନି। ପଇସା କମେଇକି ଦେଲି, ସିଏ ଅସନ୍ତୁଷ୍ଟ ହେଲେ ବି ମୋର କିଛି ଦୁଃଖ କରିବା ନାହିଁ।
ଠିକ ଅଛି, ଷଡ଼ଙ୍ଗୀ ବାବୁ।
ଭୁବନେଶ୍ୱର ଆମେ ଯାଇଛେ ଚନ୍ଦନେଶ୍ୱର, ତାମାନେ ୱେଷ୍ଟବେଙ୍ଗଲକୁ 25,000 କମିଟମେଣ୍ଟ କରିଥିଲେ, ଦେଲେ 5,000, କହିଲେ 20,000 କାଟିଲେ, ଅଳ୍ପ କାଟିଛ କହୁଛ ତମେ।
କିଛି ଦବା କଥା ନୁହଁ, ଷ୍ଟେଜ ପୁରା ଗଲା ନଷ୍ଟ।
ଠିକ ଅଛି ଷଡ଼ଙ୍ଗୀ ବାବୁ, ଆପଣଙ୍କୁ ଧନ୍ୟବାଦ, ଆପଣ ଆସିପାରନ୍ତି।
ଯେ କଥା ହଉଛି ଏଭଳିଆ ବେପରିଆ ଭଜନ ଗାୟକମାନଙ୍କୁ ମୁଁ ପବ୍ଲିକ ମାନଙ୍କୁ ଅନୁରୋଧ କରୁଛି, କେବେ ଆଉ ନିଅନ୍ତୁ, ବହୁତ ଲଜ୍ଜାକର ଘଟଣା।
ଭଜନ ଗାୟକ
ବେପାର ମାନ୍ଦା କରନି, ତମର ଖରାପ କରୁଛି, ତମେ ଯାଅ।
ଶୁଣନ୍ତୁ, ଆପଣଙ୍କ ନାଁରେ
ଝିଅ, ନବମ ଶ୍ରେଣୀ ଝିଅ, ତୋର କଞ୍ଚା ହଳଦୀ ଗୀତ ମାଗିବ।
ସୁବୁଦ୍ଧି ବାବୁ।
ଆମେ ଯଦି ଗୋଟେ ମଡନିଆ ଭଜନ ଗାଇଦେଲୁ, ତମର ଖରାପ ହେଇଗଲା,
ସୁବୁଦ୍ଧି ବାବୁ, ଆପଣଙ୍କ ସାଙ୍ଗିଆ ହେଲା ସୁବୁଦ୍ଧି, ଆପଣଙ୍କର ବୁଦ୍ଧି ଉଦୟ ହଉ।
ମୋର ବୁଦ୍ଧି ପ୍ରବଳ, ବିଦ୍ୟାରଣ ଲୋକଙ୍କୁ ଦେଇକି ମୁଁ ମାନେ ଲୋକଙ୍କ ଲାଗି ନବମ ଶ୍ରେଣୀ ଝିଅ କଞ୍ଚା ହଳଦୀ ମାଗିଲା ପରେ ମୁଁ ଜାଣିଗଲିଣି ଆଧୁନିକ ତ ଦେଇ ହବ ନାହିଁ ଭଜନ ସନ୍ଧ୍ୟା, ତେଣୁ ଆଧୁନିକ ଭଳିଆ ଭଜନ ମୁଁ ସବୁ ଦେଲି।
ଶୁଣନ୍ତୁ।
ଆଜ୍ଞା।
ଆପଣ ମୋ ଆଡେ ଧ୍ୟାନ ଦିଅନ୍ତୁ।
ଦେଲି।
ସିଧାସଳଖ ଭାବେ ଉତ୍ତର ଦିଅନ୍ତୁ। ଆପଣ ଯୋଉ ଗୀତ ଗାଉଛନ୍ତି, ଗୋଟେ ନାନୀ ଗୀତ, ଏଇଟା କଣ ଭଜନ?
ଆଉ ଭଜନ ନୁହଁ କଣ ସେଟା?
କେମିତି ସେଟା ଭଜନ?
ଓଡ଼ିଶାର ପୁରପଲ୍ଲୀରେ ମାନେ ଚର୍ଚ୍ଚିତ ଭଜନ ସିଏ।
କଣ ସେ ଗୀତଟା ଟିକେ ଗାଇଲେ? କୋଉଥିରେ ସେଠି ଭଗବାନଙ୍କର କଥା କୋଉଠି?
ଆରେ ଆସିଛି ପରା ରଥଯାତରା, ବଡ଼ ଦାଣ୍ଡରେ ଟଣା ଓଟରା, ନାନୀ ଦେଖି ଚାହିଁ ଟିକେ ଯିବୁ, ଟିକେ ହାଉଲେ ଯିବୁ।
ନାନୀ ହାଉଲେ ଯିବୁ, ହାତ ବାଜିଯିବ, ହୁସିଆର ଥିବୁ।
ଆଉ କଣ?
ଏଗୁଡା ଉପରେ ଏତେ ଏମ୍ଫାସାଇଜ କରୁଛନ୍ତି ଆପଣ।
ଆପଣ ରଥଯାତ୍ରା ଦେଖିଛନ୍ତି, ନାନୀ ଗୁଡାକ କଣ ପରିସ୍ଥିତି ହୁଏ? ଭିଡ଼ ଭିତରେ ନାନୀ ପଶିବେ, କଣ ହବ ଜାଣିଛନ୍ତି?
ଏ ଗୀତ କିଏ ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ନାନୀ ଆଡକୁ ବେଶୀ
ଯିଏ ଲେଖୁ ଯିଏ ଗାଉ ମୁଁ ଜାଣିନି, ଏଇଟା ଭଜନ ସୁପର ଡୁପର ହିଟ୍। ଲୋକଙ୍କର ଦରକାର ନାନୀ ବଡ଼ ଦାଣ୍ଡ ଭାରି ଭିଡ଼ ଗା।
ଆଉ
ବଡ଼ ଦାଣ୍ଡ ଅଛି ମାନେ ପାପ କ୍ଷୟ।
ଆପଣ ଆଉ ଗୋଟେ ଗୀତ ଗାଇଲେ, ଧର ଧର ଧର।
କଣ ଧର ଧର?
ହଁ।
ଧର ଧର କହିନେ ତ ପୋଲିସ ଧରିବ। ଏଟା ଧର ଧର।
କଣ ଧର?
ସେଟା ଗୀତ ଧର ଧର କଣ ଧର? ମୁଁ କଣ ଧରିବି ନା କଣ?
ମାନେ ଆପଣ ଏମିତି ତା ଉପରେ ଚିତ୍କାର କଲେ ଯେ ପୋଲିସ ବାଲା ବି ଆଲର୍ଟ ହେଇଗଲେ ସେଇ ଗୀତରେ।
ଶୁଣୁନାହାନ୍ତି। ତତେ କିବା ଦୁଇଟି ବାପା ଦୁଇଟି ମା ପାରିଲେ ନାଇଁ, ତାରାରାରା ଗୋପପୁର ଉଠଉ
ଥିଲୁ ପକଉଥିଲୁ ବକଟେ ହୋଇ, ଭୁଆଁ
ଆରେ କନ୍ଧେଇ ବୁଲେଇ ତୁରେ ଖସି ଯାଉ ବାର ବାର, ଧର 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 ଧର, ଗଲା ଗଲା ଦହି ଚୋର ଗଲା, ଧର ଧର ଗଲା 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 ଦହି ଚୋର। କାହା କଥା?
ଓହୋ।
ସେଇ ନନ୍ଦର ନନ୍ଦନ କୃଷ୍ଣ, ଯଶୋଦାଙ୍କର ନନ୍ଦବଳା, ଆଖିର ଲଉଡ଼ି, ଅନ୍ଧର ଲଉଡ଼ି ସିଏ। ସାରା ଗୋପପୁରରେ ଚର୍ଚ୍ଚା ପଡ଼ିଛି ଆଜି ନନ୍ଦ ପୁଅ କୃଷ୍ଣ ଆଜି ଖେଳ କରୁଛି। ଘରେ ପଶିକି ଲବଣୀ ଚୋରିକି ପଳେଇଛି ତ ଗୋପପୁରର ଗୋପାଙ୍ଗନା ମାନେ, ଗୋପୀମାନେ ତାକୁ ଧରିକି କହୁଛନ୍ତି, ଧରି ପାରୁନାହାନ୍ତି, କହୁଛନ୍ତି ତତେ ଦିଟା ବାପା ବସୁଦେବ ଆଉ ନନ୍ଦରାଜା, ଦିଟା ମା ଦେବକୀ ଯଶୋଦା ତତେ ପାରିଲେ ନାହିଁ, ଆମକୁ ଟିଉସନ କରୁଛୁ ତୁ, ଆଜି କ୍ଷୀର ଖାଇ ଦେଇକି ପଳେଇଲୁ, ଧର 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 ଧର, ଗଲା ଗଲା ଦହି ଚୋର।
ଠିକ ଅଛି। ଆଚ୍ଛା, ଏଇ ଗୀତ ଗୁଡାରେ ଆପଣ ଏଇ ଯୋଉ ଧର, ନାନୀ, ହାତ ମାରନା, ୟା ଉପରେ
ଗରମ ନରମ, ହଁ।
ଆପଣ ୟା ଉପରେ ଏତେ ଏମ୍ଫାସାଇଜ କରୁଛନ୍ତି, ହୁଏତ ଭଗବାନଙ୍କ କଥାଟା ଗୌଣ ହେଇଯାଉଛି।
ନା।
ଆଚ୍ଛା, ଏଇ ଗୀତ ଗୁଡିକୁ ଆପଣ ବହୁତ ବଢିଆ ଗୀତ ଗାଉଥିଲେ, ଭିକାରୀ ବଳଙ୍କର, ନିମାଇ ହରିଚନ୍ଦନଙ୍କର।
କେହି ଶୁଣୁନାହାନ୍ତି, କେହି ଭଜନକୁ କେହି ଶୁଣୁନାହାନ୍ତି।
ସୁନ୍ଦର ଗୀତ ଗାଉଥିଲେ।
ଅଙ୍ଗେ ନିଭା ଶହେ ଶହେ ଏକ୍ସପିରିଏନ୍ସ ମୋର ଅଛି।
ଆପଣ ଏକୁ ଟିକେ ଆଭଏଡ କରିକି ସେ ଭଜନ ଗାଇଲେ ହୁଅନ୍ତାନି?
କିଛି ଆଭଏଡ କରିପାରିବେନି ଆଜ୍ଞା। ପ୍ରୋଗ୍ରାମ ଫାଷ୍ଟ ସନ୍ଧ୍ୟା 7ଟା ବେଳକୁ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ମାଇକ୍ ଫାଇକ୍ ଆନାଉନ୍ସ କରିଦେବେ, ଆଜି ଏଡ଼େ ବଡ଼ ଟ୍ରୁପ୍ ଗୋଟେ ଆସିଛି, ଭୁବନେଶ୍ୱରରୁ ଆସିଛି। ଲୋକ ଦେଖିବେ 200 ଖଣ୍ଡେ ହେଇଯିବେ ପୁରା 200। ମାନେ ଯେତେବେଳେ କି ଅର୍କେଷ୍ଟ୍ରା ଫର୍କେଷ୍ଟ୍ରାରେ ମାନେ 2000 20,000 ଲୋକ, ମୋର ମ୍ୟାକ୍ସିମମ୍ ମୁଁ ଦେଖିବାରେ 200 ଲୋକ ହେଇଯିବେ। ପ୍ରୋଗ୍ରାମ ଦୁଇଟା ଗୀତ। ପ୍ରଥମ ଗୀତଟା ଆମେ ଆରମ୍ଭ କରିବା କ'ଣ? ହେ ଶମ୍ଭୁ ବାବା ମେରେ, ଏଇଟା ନହେଲେ ଚନ୍ଦନ ଲେପି ଦେବୀ କି ଶ୍ରୀ ଅଙ୍ଗେ, ନହେଲେ ଟଙ୍କ ତୋରାଣୀରେ ପେଟ ପୁରେ ମୋର। ଇଏ ଗୀତ ଏତିକି ଗାଇ ସାରିଲି ଗୋଟେ ଦୁଇଟା ଖଣ୍ଡେ ପରେ ତାପରେ ଲୋକ ଭାବେ ଭଜନ ଦୁଇଟା ଗାଇଲେ ୟା ପରେ ବୋଧେ ନବମ ଶ୍ରେଣୀ ଆସିବ, ସାହିତ୍ୟ ଦିଦି ରସିକ ହବ ନାହିଁ, ଭଜନ କାର୍ଯ୍ୟକ୍ରମଟା ମୁଁ କୋଉଠି କରିବି? ତାପରେ ଆସ୍ତେ ଆସ୍ତେ ଖସିବେ। ପ୍ରୋଗ୍ରାମ ଠିକ୍ ଅଧଘଣ୍ଟା ହେଇଥିବେ, ଦେଖିବ ଟୋଟାଲି ଥିବେନି। କମିଟି ଲୋକ ଦୁଇଟା ଖଣ୍ଡେ ମଦ ପିଇକି ଆଗରେ ବୁଲୁଥିବେ, ସାଉଣ୍ଡ ବାଲା ଜଗିକି ଗିଧ ଜଗିଲା ଭଳିଆ ବସିଥିବ, ଲାଇଟ୍ ବାଲା ଶୋଇ ପଡ଼ିଥିବ ଲାଇଟ୍ଟା ଜାଳିକି, ମାନେ ମାଛି ଫାଛି ପୋକ ଫୋକ ଉଡ଼ିକି ସେ ପୁଡ଼ା ଗନ୍ଧ ବାହାରୁଥିବ, ବେଳେବେଳେ ହାଲୋଜିନ୍ ବଲ୍ କଟି ଯାଉଛି। ତାପରେ 10 ମିନିଟ୍ ଅଧଘଣ୍ଟେ ଘଣ୍ଟେ ଆଉ ଅଧିକା ଗାଇଲା ପରେ ଆପଣଙ୍କୁ ଲାଗିବ ମୁଁ କାହିଁକି ଏଇଠି ବସିଛି। ସିଏ ତାଙ୍କର ପାଲ ଧରି ଟାଣିକି ନିଅନ୍ତେ, କାହିଁକି ମୁଁ ବସିଛି। ଏମିତିକା ପରିସ୍ଥିତି ଭିତରେ ମୋତେ କଳାକାର, ମୋତେ ପଇସା 15,000 20,000 ଟଙ୍କା ଲୋଭ ନାହିଁ, ମୋତେ ଦରକାର ମୋ ସାମ୍ନାରେ ଦର୍ଶକ ଶୁଣିବା ଦରକାର, ମୋ ଶ୍ରୋତା ଶୁଣିବା ଦରକାର। ଯେତେବେଳେ ମୁଁ ଦେଖୁଛି କେହି ନାହାନ୍ତି, ବାଧ୍ୟ ହୋଇକି 3 ପ୍ୟାକ୍ 4 ପ୍ୟାକ୍ ମାଲ ମାରିଦେବି। ମାଲ ମାରିଦେଲା ପରେ ସବୁ ଏକାକାର, ମାନେ ପ୍ରବଳ 10 ଲକ୍ଷ ଲୋକ ଥିଲା ଭଳିଆ ଲାଗିବ। ତାପରେ ମୁଁ ଗାଇବି, ଏ କ୍ଷେତ୍ର ଆଜି ହେଇଯାଇଛି ଜଗନ୍ନାଥଙ୍କର ବଡ଼ ଦାଣ୍ଡ, ଆ ଯୋଉ ଗାଈ ଖୁଣ୍ଟି ଦେଖାଯାଉଛି ସେଟା ଅରୁଣ ସ୍ତମ୍ଭ, ଆପଣମାନେ ଯୋଉ ବସିଛନ୍ତି ଆପଣମାନେ ହେଉଛନ୍ତି ମୋର ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଇଏ ଜାଗା ଆଜି ବଡ଼ଦାଣ୍ଡ ପାଲଟି ଯାଇଛି। ତେଣୁ ମୁଁ ବର୍ତ୍ତମାନ ଗୀତ ଗାଉଛି, ରହି ଯା ତୁ ରହି ଯା ରେ ଜଗା କାଳିଆ। ମତେ କାହିଁକି ମଦ ପିଉଛନ୍ତି ବୋଲି ରହବେ।
ହଁ, ମଦ ପିଇବାର
ତୁ ବେତାର, ତୁ ବେତାର ନା ବେତାର। ହଁ।
ଆପଣ ମଦ ପିଉଛନ୍ତି ଅଭିଯୋଗକୁ ଆପଣ ଏଇଭଳି ଭାବରେ ଖଣ୍ଡନ କରୁଛନ୍ତି।
ଭଲ ଗୀତ ଶୁଣୁନାହାନ୍ତି ଆଜ୍ଞା, ମୁଁ ଆପଣଙ୍କୁ ମିଛ କାହିଁକି କହିବି ଆଜ୍ଞା? କଳାକାରଟେ ମତେ ବିଦ୍ୟାରଣ ପକେଇକି କହୁଛି, ମୁଁ ସତ କହୁଛି।
ଆଉ କିଛି ପ୍ରମାଣ ଦେଇପାରିବେ?
ଯଦି ମୋର ଅଛି ରୂପା, ହେଲୋ ରୂପା, ମିସ୍ ରୂପା, ମୋର ଅନୁଷ୍ଠାନର ମୋ ଟ୍ରୁପର ଜଣେ ପ୍ରକାଣ୍ଡ ଗାୟିକା।
ରୂପା? ତାମାନେ ତାଙ୍କର କଥା ହେଲା ଦର୍ଶକ ମାନଙ୍କର ଭୁଲ ଯୋଗୁ
ପ୍ରତିଷ୍ଠିତ। ତାଙ୍କୁ ଡାକୁନାହାନ୍ତି, ସେ କହିବନି ସେ ତାର କଣ ପ୍ରୋବ୍ଲେମ।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି ମିସ୍ ରୂପାଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଅନୁମତି ଦିଆଗଲା।
ମିସ୍ ରୂପା।
ଆଜ୍ଞା।
ଆପଣ ଆରାଧନା ଟ୍ରୁପରେ, ଆମର ସୁବୁଦ୍ଧି ବାବୁଙ୍କ ଟ୍ରୁପରେ ଗାଆନ୍ତି।
ଆଜ୍ଞା।
ଆପଣ ଭଲ ଗାଆନ୍ତି, କିନ୍ତୁ ଲୋକ ଭଲ ଗୀତ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ଏ କଥା ଆପଣ କେମିତି କହିପାରୁଛନ୍ତି?
ନିଶ୍ଚିତ, ମୁଁ ସାର୍ଙ୍କ ଗ୍ରୁପରେ ଗୀତ ଗାଏ। ଗାଏ ମାନେ କ'ଣ, ଗାଉଥିଲି, ଆଉ ଗାଇବିନି। ଦିନେ କ'ଣ ହେଲା, ମୁଁ ଯାଇଥିଲି ଗୋଟେ ସ୍କୁଲ ପ୍ରୋଗ୍ରାମରେ, ଛୋଟ ଛୋଟ ପିଲା ଗୁଡ଼ାଙ୍କର। ତ ସେଇଠି ଗୋଟେ ଛୋଟ ଛୋଟ ପିଲା ଗୁଡ଼ା, ତ ଗୋଟେ ଭଜନ ଗାଇଲି। ଗାଉଛି, ଶୁଣନ୍ତୁ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ସେତିକି ସିଏ ଗାଇଲେ ଆଜ୍ଞା, ଶୁଣନ୍ତୁ। ଆଉ ଥରେ ଗାଇଲୁ ମା, ଆଉ ଥରେ ଗା।
ଆହେ ଦୟାମୟ ବିଶ୍ୱ ବିହାରୀ।
ପିଲା ପାଟି କଲେ, ମତେ କଲ କାଇଁ ଏତେ ସୁନ୍ଦରୀ, କଣ ସୁର ଭୁଲଭାଲ କରି ଗାଉଛ? ହୁ ହା ହେଲେ ସେ ଚେୟାର ବେଞ୍ଚକୁ ଏମିତି ଫୋପାଡ଼ିଲେ, ରାଗିକି ପଳେଇଆଇଲା, କହିଲା ମୁଁ ଗାଇବିନି।
ମାନେ ସ୍କୁଲ ପିଲାମାନେ ଏମିତି କହିଲେ?
ଆଉ ଆହେ ଦୟାମୟ ବିଶ୍ୱ ବିହାରୀ, ମତେ କଲ କାହିଁ ଏତେ ସୁନ୍ଦର, ଗୋଟେ ଗୀତ ବାହାରିନି ଏବେ। କହିଲେ ସେଇଟା ହଉଛି ଅରିଜିନାଲ ଗୀତ, ଏଇଟା ଭୁଲ ଗାଉଛ। ତା ମାନେ ଅରିଜିନାଲ ସ୍ୱର ଭୁଲିଗଲେଣି ଆଜିକାଲି ପିଲା। ଆଉ ଥରେ ଯୋଉ ଆର ଗୀତଟା ଗାଇଲି, କାଳିଆ ମଧ୍ୟ ବଳି ଦେ।
ମତେ ଖରାପ ଲାଗିଲା, ମୁଁ ପଳେଇ ଆସିଲି ସେଇଠୁ। ଆଉ ଦିନ ଆଉ ଗୋଟେ ପ୍ରୋଗ୍ରାମ ଫଙ୍କସନ୍ ହେଲା, ସେଇଠି ଯାଇଥିଲି, ସେଇଠି ଗୋଟେ ଗୀତ ଗାଇଲି, ଆମର ଜଗନ୍ନାଥ ଉପରେ ହଉଥିଲା।
କାଳିଆ ଗାଇଲି।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା।
ଏଇଟା ତ ଭଲ ଭଜନ।
ଏତିକି ଗାଇଛି, ଲୋକ କହିଲେ ଲ ତୁ ତ ମା ପେଟରୁ କାଳି, ଆଉ ତତେ ଜଗନ୍ନାଥ କଣ କଳା ଲଗେଇବେ, ତୁ ଜଗନ୍ନାଥଙ୍କ ଦିହରେ ନେଇକି ତୋ କଳା ନଗା, ଏମିତି କହିଲେ। ରାଗିକି ଓହ୍ଲେଇକି ପଳେଇଲା, କହୁଛି ମୁଁ ଆଉ ଭଜନ ଟ୍ରୁପରେ ଗାଇବିନି। ମୋର କଣ ଭୁଲ ନା ତାର କଣ ଭୁଲ କହିଲା?
ନାଇଁ, ଠିକ ଅଛି। ଦର୍ଶକ ମାନଙ୍କର ଗୋଟେ ମତିଭ୍ରମ ହେଲାଣି କି ତାଙ୍କର ଗୋଟେ ଚାରିତ୍ରିକ ହଁ, ସ୍ଖଳନ ହେଲାଣି।
ସ୍ଖଳନ। ଚାରିତ୍ରିକ ସ୍ଖଳନ ଏଟାକୁ କୁହାଯିବ।
ତ ଛୋଟ ଛୋଟ ପିଲାମାନେ ଯୋଉମାନେ ସ୍କୁଲରେ ଗାଇବା କଥା ଆହେ ଦୟାମୟ ବିଶ୍ୱବିହାରୀ, ସେମାନେ ଯଦି ଏମିତି କରିବେ, ଏଥିପାଇଁ ଦାୟୀ ବି ଆପଣମାନଙ୍କର ଯୋଉମାନେ ଗୀତିକାର।
ଆପଣ ମୋ ଆଡ଼ିକୁ ଆଙ୍ଗୁଳିଟା କଣ ଦେଖୁଛନ୍ତି?
ସଙ୍ଗୀତକାର। ନାଇଁ, ଯୋଉ ଗୀତ କମ୍ପୋଜ କରୁଛନ୍ତି ସେମାନେ ବି ଦାୟୀ।
ସେମାନଙ୍କୁ ସେପାଟିକୁ ଆଙ୍ଗୁଳି ଦେଖାନ୍ତୁ।
ଠିକ ଅଛି, ଆପଣଙ୍କୁ ଧନ୍ୟବାଦ, ଆପଣ ଏବେ ଆସନ୍ତୁ।
ହଁ।
ତ ଆପଣ ଏଇସବୁ ଯୋଉ ଆଧୁନିକ ପଦ୍ଧତିରେ ଯୋଉ ଗୀତ ହଉଛି, ସେ ଗୀତକୁ ଆପଣମାନେ ବି ଆଭଏଡ କରିବା ଉଚିତ। ଆପଣମାନେ ଆଭଏଡ କଲେ ଭଲ ହବ। ଏ ଗୀତ ପାଇଁ ମୁଁ ଆପଣଙ୍କୁ
ଟୋଟାଲି ଖାଇବା ଲାଗି ପାଇବିନି, ମରିଯିବି ଆଉ କଣ। ଖାଇବା ଲାଗି ଆମେ ପାଇବାନି। ଆମେ କଳାକାର ଯାକ ଯଦି ଗୀତ ଗାଇକି ବଞ୍ଚୁଛୁ, ଆମେ ପୁଣି ତା ଭିତରେ ବି ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆମେ ଆଧୁନିକ ଗୀତ ଗାଇବୁ ନାହିଁ, ଯଦି ଗାଇବୁ କେବଳ ଭଜନ ଗାଇବୁ। ତାକୁ ବି ଆପଣ କହୁଛନ୍ତି ପୁରା ଏମିତିକା ଭଜନ ଗାଅ ଯୋଉଗୁଡ଼ା ଲୋକ ଶୁଣିବେ ନାହିଁ। ତାମାନେ ଆମେ ବର୍ତ୍ତମାନ ବସିବା, କେହି ଥିବେ ନାହିଁ, ମାନେ ଗୋଟେ ଭାରି ଦୁଃଖର କଥା। ଭଜନ ଗାଇବା ଲାଗି ବି ଆପଣ ଆମକୁ ମନା କରୁଛନ୍ତି।
ନାଇଁ, ମନା କରୁନୁ। ଏ କଥା ଉପରେ ମୁଁ ଆପଣଙ୍କୁ କିଛି ଯୁକ୍ତି କରୁନି।
ଆଜ୍ଞା, ଲୋକ ଯାହା ଶୁଣିବେ ଆମେ ତାକୁ ଦେବୁ ଆଜ୍ଞା।
କାହିଁକିନା ଇଏ ବଡ ସୁନ୍ଦର ଭଜନ ଦିଟା ସ୍କୁଲରେ ପିଲା ଗାଆନ୍ତି, ତାକୁ ଯଦି ସେମାନେ ଏମିତି କରିବେ ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ଆପଣ ବି ଅନେକ ଜାଗାରେ ଆପଣଙ୍କ ନାଁରେ ଅଭିଯୋଗ ସବୁ ରହୁଛି ଛୋଟ ଛୋଟ, ତାକୁ ଆପଣ ବି ସଂଯତ ରହିବେ।
କଣ ଅଭିଯୋଗ ସବୁ?
ଆପଣ କମିଟି ମେମ୍ବର କମିଟି ମେମ୍ବର ମାନଙ୍କୁ ଆପଣ କହୁଛନ୍ତି ଆମେ ମଟନ ନହେଲେ ଖାଇବୁନି, ଚିକେନ ନହେଲେ ଖାଇବୁନି, ଆପଣ ଭଜନ ଯାଉଛନ୍ତି, ତେଣୁ ଆପଣ ବି ଟିକେ ଆପଣ ସଂଯମତା ରକ୍ଷା
ଲୁଗାପଟା ଖୋଲିକି ତ ଆମେ ଗାଉନେ, ସଂଯତ କଣ? ଆମ ଖାଇବା ପିଇବାକୁ କାହିଁକି ଦେଖିଛନ୍ତି? ଆମର ଆଉଟପୁଟଟାକୁ ଦେଖନ୍ତୁ, ଯୋଉଟା ଆମେ ଲୋକଙ୍କୁ ପରିବେଷଣ କରୁଛୁ, ସେତେବେଳେ କଣ ମଟନ ବାସନା ଲୋକଙ୍କୁ ଯାଉଛି ନା ମଟନ କଣ୍ଟା ଫିଙ୍ଗୁଛୁ ଆମେ ଖାଇକି? ଭଜନଟା ଦଉଛୁ, ଭଜନଟା ଶୁଣନ୍ତୁ, ଯାହା ଯୋଉଟା ପାଇଁ ଡାକିଛନ୍ତି ସେଟା ଶୁଣନ୍ତୁ। ମୁଁ ମଟନ ଖାଇଲି, ମଦ ପିଇଲି, ଆପଣଙ୍କ ସମ୍ପର୍କ କଣ?
ଆଚ୍ଛା, ଆପଣ ବେଳେ ବେଳେ ଯାଉଛନ୍ତି ଗାନ୍ଧୀ ସ୍ମୃତି ସମିତି କିମ୍ବା ମହତାବ ଜୟନ୍ତୀରେ, ଏସବୁରେ ଆପଣ ଯାଉଛନ୍ତି, ଆପଣ ସେଠି ଭଜନ ମଝିରେ ଗୁଡ଼ାଏ ଆରମ୍ଭରୁ ଭାଷଣ ଦଉଛନ୍ତି।
ଜୟନ୍ତୀ।
ଯୋଉ ଭଦ୍ରବ୍ୟକ୍ତି ଆପଣଙ୍କୁ ଡାକିଛନ୍ତି, ଆପଣ ତାଙ୍କର ବହୁତ ପ୍ରଶଂସା କରୁଛନ୍ତି। ହଠାତ୍ ଜଣାପଡୁଛି ଯେ ସିଏ ମାନେ ଗାନ୍ଧୀଙ୍କଠୁ ବି ଆହୁରି ମହାନ। ଏମିତି କାହିଁକି ପ୍ରଶଂସା କରୁଛନ୍ତି?
କାରଣ ଆମ ଭଜନ ଶୁଣିବା ଲାଗି ଏ ବର୍ତ୍ତମାନ ଆଉ ଗାନ୍ଧୀ, ଗୋପବନ୍ଧୁ, ମହତାବ ନାହାନ୍ତି। ସେମାନେ ଥିଲେ ବୋଲା ସେ ଗୁଣୀ ଲୋକ ଟିକେ ନହେଲେ ଆମ ଭଜନ ଶୁଣିଥାନ୍ତେ। କିନ୍ତୁ ଏବେକାର ଯୋଉ ପିଢ଼ି ଆମକୁ ଡାକୁଛନ୍ତି, ମୁଁ ଜାଣିଛି ଯୋଉ ଲୋକଟି ଡାକୁଛି ମିନିମମ୍ ସିଏ ଆମ ପ୍ରୋଗ୍ରାମ ସରିଲା ଯାଏଁ ଆମ ପାଖରେ ରହିବ, କାରଣ ସିଏ ଆମ ମହତ୍ଵ ବୁଝିଛି ବୋଲି ଡାକିଛି। ତେଣୁ ସିଏ ବର୍ତ୍ତମାନ ଆମ ପାଇଁ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେତାଜୀ, ଲାଲ ବାହାଦୁର ଶାସ୍ତ୍ରୀ ଠାରୁ ସିଏ ଆମ ପାଇଁ ବଡ଼। ତେଣୁ ଆମେ ତାର ଯେତେ ପ୍ରଶଂସା କରି ଶିଖିଛୁ କରୁ।
ଆଚ୍ଛା, ଏତେ କଥା ପରେ, ଏତେ ଅଭିଯୋଗ ପରେ ସବୁକୁ ଆପଣ ଖଣ୍ଡନ କଲେ। ଗୋଟାଏ କଥା କହିବେ କି ଅଳ୍ପ ସଂକ୍ଷେପରେ, ଅଦାଲତରେ ସମୟ ନାହିଁ, ଯେ ଭଜନକୁ କୋଉ ଭଳି ଭାବରେ ପରିବେଷଣ କଲେ, କୋଉ ଭଳି ପରିବେଶ ହେଲେ ବା କ'ଣ ସୁବିଧା ହେଲେ ଭଜନର ଗୋଟେ ଲୋକପ୍ରିୟତା ବଢିବ?
ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଯୋଉ ସଙ୍ଗୀତରେ ରେ ଧା ରେ ଗା ଧା ନି ଏଇ ଦୁଇଟା କିମ୍ବା ଏଇ ଚାରିଟା କୋମଳ ଥିବ, ତାକୁ ଐର ଭୈରବ କିମ୍ବା ଭୈରବ ରାଗରେ ଭଜନ ତିଆରି ହୁଏ। ସେଇ ଭଜନ ଆଜିକାଲି ତିଆରି କଲାବେଳକୁ ଲୋକ ଶୁଣୁନାହାନ୍ତି। ଏଇଥିପାଇଁ ଶୁଣୁନାହାନ୍ତି, ବହୁତ ଭେରସିଆ ଆମେ ଗୀତ ବାହାରୁଛି। ଯଦି ଭେରସିଆ ଗୀତ ବାହାରିବ, ଲୋକ କହିବେ ତାକୁ କାହିଁ ଶୁଣିବା, ଏଇ ଗୀତକୁ ଶୁଣିବା। ତେଣୁ ପ୍ରଥମେ ଇଏ ଯେଉଁ ଖରାପ ଗୀତ ସବୁ ହେଉଛି, ତା ଉପରେ ଗୋଟେ କାଗଜପତ୍ର କାର୍ଯ୍ୟକ୍ରମ ହଉ ଯେ ଗୀତ ତିଆରି କରିକି ମାର୍କେଟକୁ ଛାଡ଼ିବା ପୂର୍ବରୁ ତାକୁ ଗୋଟେ ଯତ୍ନରେ ପରୀକ୍ଷା କରାଯାଉ। ଇଏ ଗୀତଟି ମାର୍କେଟକୁ ଛାଡ଼ିଲେ ଆମ ଇଏ ଗୀତଟି ଆମ ମାର୍କେଟ ଉପରେ, ପିଲାଙ୍କ ଉପରେ କିମ୍ବା ଫ୍ୟାମିଲି ଯେଉଁଗୁଡ଼ା ହାଉସ୍ ହୋଲ୍ଡ ବାପା ମା ପିଲା ଛୁଆ ଅଛନ୍ତି ତାଙ୍କ ଉପରେ କି ପ୍ରଭାବ ପକାଇବ, ସୁପ୍ରଭାବ ପକାଇବ ନା କୁପ୍ରଭାବ ପକାଇବ, ତାକୁ ଜଜମେଣ୍ଟ କରାଯାଉ।
ଏ କଥାକୁ ନୋଟ୍ କରାଯାଉ।
ଠିକ୍ ଗୀତକୁ ଛଡ଼ାଯାଉ, ଖରାପ ଗୀତ ମାର୍କେଟକୁ ନ ଛଡ଼ାଯାଉ।
ଲୋକ ତ ଖରାପ ଶୁଣିବେ, ଭଲ ଶୁଣିବେ, ସେ ତ କାନ ମେଲା କରିକି ବସିବେ ନା, କାନର ତୁଳା ଚିନ୍ତା ଦେଇଦେବେ ସେମାନେ ଗୀତ ଶୁଣିବେନି ବୋଲି। ତେଣୁ ଭଲ ଗୀତ ଯାଉ, ଭଲ ଗୀତ ଶୁଣିଲା ମାନେ ଆସ୍ତେ ଆସ୍ତେ ଭଜନର ମାନ୍ୟତା ବଢ଼ିବ, ଲୋକମାନଙ୍କର ଟିକେ ଭଗବତ ପ୍ରୀତି ବଢ଼ିବ। ଆମେ ମିନିମମ୍ ଦୁଇ ଚାରିଟା କଳାକାର ଯେଉଁ ଆଜି ଭଜନକୁ ଭରସା କରି ବଞ୍ଚୁଛୁ, ଆମେ ମିନିମମ୍ ବଞ୍ଚିକି ରହିବୁ। ଆଉ ଏତେ କଦର୍ଛିନିଆ ଗୀତ ଆମେ ଗାଇପାରିବୁନି। ଆଉ ଯଦି ସେଇ କଥା ହେଇପାରୁନି ଯେ ଆଜି ଆଉ ନିମାଇ ହରିଚନ୍ଦନ, ଭିକାରୀ ବଳ, ଦିବାକର ମହାନ୍ତିଙ୍କ ଭଳିଆ କଳାକାର ଏଠି ଆଉ ବଞ୍ଚିପାରିବେ ନାହିଁ। ଯେ ନିମାଇ ହରିଚନ୍ଦନ, ଭିକାରୀ ବଳଙ୍କ ଭଳିଆ ନମସ୍ୟ କଳାକାର, ଯେଉଁମାନଙ୍କୁ ଭଜନ ସମ୍ରାଟ ବାଣୀକଣ୍ଠର ଉପାଧି ଦିଆହେଇଛି, ସେମାନେ ଇଏ ଜିନିଷକୁ ବୋଧେ ସହିପାରିଲେନି, ତେଣୁ ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ଆଉ ଅଳ୍ପ ଦିନ ପରେ ଆମେ ବି ଏମିତିକା ପରିସ୍ଥିତି ପଡ଼ିବ, ଆମେ ତ ଆଧୁନିକ ଗୀତ ଗାଇପାରିବୁନି, ଆମେ ବି କଳାକାର ଛାଡ଼ିକି ପଳେଇବୁ, ଆଉ ଏଠି ଭଜନ ନଥିବ।
ଠିକ୍ ଅଛି, ଆପଣଙ୍କ କଥାକୁ ଆମେ ଅଦାଲତରେ ଗୁରୁତ୍ୱ ଦେଉଛୁ ଏବଂ ଆପଣଙ୍କ କଥାକୁ ସମ୍ମାନ ମଧ୍ୟ ଦେଉଛୁ। ଆପଣ ଅନେକ ବର୍ଷ ଧରି ଭଜନ ପରିବେଷଣ କଲେଣି। ଭଜନ ପରିବେଷଣକାରୀଙ୍କ ଉପରେ ଯେଉଁ ଅଭିଯୋଗ ଥିଲା, ମୁଁ ପ୍ରାୟ ସବୁ ଅଭିଯୋଗ ଥୋଇଲି ଏବଂ ସିଧାସଳଖ ଭାବରେ ସୁବୁଦ୍ଧି ବାବୁଙ୍କ ଉପରେ ଯେଉଁ ଅଭିଯୋଗ ଥିଲା ତା ମଧ୍ୟ ପେଶ କଲି ଅଭିଯୋଗକାରୀଙ୍କ ସହ।
ମୁଁ ସବୁ ମୁଁ ସବୁ ଉତ୍ତର
ଏବେ ମୁଁ ଆଶା କରିବି ବିଚାରପତି ଉଚିତ ବିଚାର କରିବେ।
ଶ୍ରୀ ସୁଶାନ୍ତ ସୁବୁଦ୍ଧି, ଆପଣଙ୍କ ନାଁଟା ଖୁବ୍ ବଢ଼ିଆ।
ଆଜ୍ଞା।
କିନ୍ତୁ ଆପଣଙ୍କର ଆଚରଣ ବ୍ୟବହାର ଠିକ ଓଲଟା।
ମୁଁ ଗୀତ ଗାଇଲା ବେଳେ ମୋର ଗୀତ ଗାଇଲା ବେଳେ ସାର୍ ପୁରା ସୁଲଟା।
ଭଜନ ନାଁରେ ଭଜନ ନାଁରେ ଆପଣ ଅଶ୍ଳୀଳ ଏବଂ ଦ୍ୱୟର୍ଥବୋଧକ ସଙ୍ଗୀତ ପରିବେଷଣ କରନ୍ତି।
ମାର୍କେଟରେ ଯାହା ମିଳୁଛି ତାକୁ ଗାଇକି ଚଳୁଛୁ ଆଉ।
ଆପଣ ନିଶା ସେବନ କରି ଭଜନ ପରିବେଷଣ କରନ୍ତି।
ଭଲ ସୁର ଲାଗେ।
ନିଜେ ମଧ୍ୟ ଅଦାଲତକୁ ନିଶା ସେବନ କରି ପ୍ରବେଶ କରିଛନ୍ତି।
ନା, ନିଶା ବର୍ତ୍ତମାନ ନାହିଁ।
ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ।
ଆଜ୍ଞା ଆଜ୍ଞା।
ଏସବୁ ଅପରାଧ ପାଇଁ ଆପଣଙ୍କ ଅଦାଲତ 3000 ଟଙ୍କା ଜରିମାନା କରୁଛି।
3000 ଟଙ୍କା ମୁଁ କୋଉଠୁ ଆଣିବି ଆଜ୍ଞା?
ଅଦାଲତ ଆଶା କରନ୍ତି ଆପଣ ଭଜନକୁ ବିକୃତ ଭାବରେ ପରିବେଷଣ କରିବାରୁ ନିବୃତ୍ତ ରହିବେ।
ଆଜ୍ଞା।
ଏବଂ ସୁବୁଦ୍ଧି ବାବୁଙ୍କୁ ଭଗବାନ ସୁବୁଦ୍ଧି ଦେବେ ବୋଲି ମଧ୍ୟ ଅଦାଲତ ଆଶା କରନ୍ତି। ଏହା ସହିତ ଜନସାଧାରଣଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ଶସ୍ତା ଗୀତ ଶୁଣିବା ପାଇଁ କେବେ ହେଲେ ବରାଦ କରନ୍ତୁ ନାହିଁ। ସେମାନେ ଭକ୍ତି ସଙ୍ଗୀତ ପରିବେଷଣ କରିବାକୁ ଆସିଛନ୍ତି, ତାଙ୍କଠାରୁ ଆମେ ଯଦି ଶସ୍ତା ଗୀତ ଚାହିଁବା, ସେଇଟା ବି ଆମର କଳା ପ୍ରତି ଅମର୍ଯ୍ୟାଦା। ଏଇଟା ମଧ୍ୟ ସମସ୍ତେ ମନେ ରଖିବା ଉଚିତ। ଆଶା କରେ ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦେବେ ଏବଂ ଆପଣ ଭଜନର ମର୍ଯ୍ୟାଦା ରକ୍ଷା କରିବେ।
ଆଜ୍ଞା।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏଇ ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।